ମାରୱାଡ଼ି ଯୁବା ମଞ୍ଚ ଝାରସୁଗୁଡ଼ା ସିଟିର ପ୍ରଥମ ଶପଥ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଛଗନଲାଲ ମୁନ୍ଦ୍ରା ଏବଂ ପରାଗ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିନୟ କୁମାର ମୋଦି ମାରୱାଡ଼ି ଯୁବା ମଞ୍ଚ ଝାରସୁଗୁଡ଼ାର ସଭାପତି ଭାବରେ ମନୋନୀତ ହୋଇ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ କପିଲ ଅଗ୍ରୱାଲ ସଚିବ ଭାବରେ 2025ରୁ 27 ପର୍ଯ୍ୟନ୍ତ ମନୋନୀତ ହୋଇଛନ୍ତି। ତେବେ ଏହି ଶାଖା ଦ୍ୱାରା ଝାରସୁଗୁଡ଼ାରେ ଲୋକଙ୍କର କିପରି ଉନ୍ନତି କରାଯିବ ଏବଂ ସହରର ବିକାଶ ଦିଗରେ ମାରୱାଡ଼ି ଯୁବା ମଞ୍ଚ ସବୁବେଳେ ଆଗରେ ରହିବ ବୋଲି ସଭାପତି ବିନୟ କୁମାର ମୋଦି କହିଛନ୍ତି। ଏହା ସହିତ ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ବିନୟ କୁମାର ମୋଦିଙ୍କୁ ସମ୍ମାନିତ ସଭାପତି ପଦ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଝାରସୁଗୁଡ଼ାର ଉନ୍ନତି କ୍ଷେତ୍ରରେ ମାରୱାଡ଼ି ଯୁବା ମଞ୍ଚ ସବୁବେଳେ ଅଗ୍ରଣୀ ରହିବ ବୋଲି ସେ କହିଛନ୍ତି। Bureau report, viral Jharsuguda.
ଆଜି ମାରୱାଡ଼ି ଯୁବା ମଞ୍ଚ ଝାରସୁଗୁଡ଼ା ସହରର ସହରୀ ଶାଖା ଆଜି ଆରମ୍ଭ ହେଇଛି ଏବଂ ବିନୟ କୁମାର ମୋଦି ତାର ସଭାପତି ଏବଂ କପିଲ ଅଗ୍ରୱାଲ ତାର ସମ୍ପାଦକ ଭାବରେ ଆଜି ମନୋନୀତ ହେଇଛନ୍ତି ଏବଂ ଶପଥ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଯେଉଁ ବିଭିନ୍ନ ସାମାଜିକ କାର୍ଯ୍ୟ ଅଛି, ସେ ସାମାଜିକ କାର୍ଯ୍ୟ ଗୁଡ଼ାକରେ ମାରୱାଡ଼ି ଯୁବା ମଞ୍ଚ ଝାରସୁଗୁଡ଼ା ସହର ଶାଖା ଅଗ୍ରଣୀ ଭୂମିକାରେ ରହିବ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ତାଙ୍କର ସେବା ଯୋଗାଇବେ ଏବଂ ସେବା ପାଇଁ ହିଁ ମାରୱାଡ଼ି ଯୁବା ମଞ୍ଚ ଏବଂ ସେବା ତଥା ଏଠିକାର ଯୁବକମାନଙ୍କୁ ପ୍ରେରିତ କଲା ଭଳିଆ ଆହୁରି ଅଧିକ କାର୍ଯ୍ୟ କରିବେ ବୋଲି ଆଶା ପୋଷଣ କରୁଛି ଏବଂ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ମାରୱାଡ଼ି ଯୁବା ମଞ୍ଚର ନୂଆ ସହର ଶାଖା ହେଇଥିବା।
पहले तो झारसुगुड़ा वासियों को मैं शुभकामनाएं देना चाहता हूँ कि ये हमने मारवाड़ी मंच का स्थिति का आज का इनाग्रेशन किया है हमने और हमारा एक ही उद्देश्य है, समाज के लिए, हित के लिए जितना होगा हमसे हम पूरा करेंगे। हमारे संस्था के तरफ से हम लोगों ने रक्तदान, एम्बुलेंस सेवा, फ्री आर्टिफिशियल लिम्ब कैंप, हमने हमारे बहुत सारे प्रोजेक्ट हैं जो हम लोग हर साल करते हैं और ये संस्था इसीलिए खोला गया है कि हाँ, ये जन कल्याण का जितना हो हम लोग करेंगे। और आने वाले दिनों में 20 और 21 को हमारे झारसुगुड़ा में त्रिपुरा धर्मशाला में हमने आर्टिफिशियल लिम्ब कैंप।
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।